ଚକା ପାଲଟେ ହେଇଛି।
ଗୁରୁ, ଗାଡିଟା ରଙ୍ଗ ସାଇଡରେ ଗଲା ଭଳିଆ ଲାଗୁଛି।
ମାମଲା ଗଡବଡ ଲାଗୁଛି।
ଆବେ ଅନେଇଛ କଣ? ଯାଅ ଯା।
ଆରେ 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 ଆରେ, କଣ ହେଇଛି? କଥା କଣ? ଆରେ ଆରେ, ରାଗୁଛ କାହିଁକି? ଆମକୁ କହିଲେ ଆମେ କଣ ଟିକେ ସାହାଯ୍ୟ କରନ୍ତୁନି?
ଭାରି ଆସିଲା ସାହାଯ୍ୟ କଲା।
ଶଳା, ଗ୍ୟାରେଜ ବାଲାଙ୍କ କଣ୍ଟା ଦେଖୁଛୁ ନାଇଁ? ଶଳା। ଦେଖନ୍ତୁ, ଏ ଜାଗା ଜମା ଭଲ ନୁହେଁ। ଆଉ କେବେ ଏମିତି ଏକା ଆସିବେନି। କୋର୍ଟକୁ ଯିବେ? ଚାଲନ୍ତୁ, ଆମେ ଛାଡ଼ି ଦେଇ ଆସିବା।
ଆମ ଘର ଏଠି ନୁହଁ, ଆମେ ଗାଁରୁ ଆସିଛୁ।
ତମେ କଣ ଏଇ ଜାଗାରେ ନୂଆ?
ହଁ, ବାପା ଜେଲରେ ଅଛନ୍ତି, ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ।
ଜେଲରେ? କାହିଁକି?
ଦେଖନ୍ତୁ, ଆମେ ଚାଲିଯିବା।
ଦେଖନ୍ତୁ, ଏତେବେଳେ ଏ ନିଛାଟିଆ ଜାଗାରେ ଆପଣ କୁଆଡ଼େ ଯିବେ? ଏ ସହର ଜଙ୍ଗଲ ଠାରୁ ବି ଭୟଙ୍କର। ଏଠି ମଣିଷ ରୁହନ୍ତିନି, ମଣିଷ କିଆ ବାଘ ରୁହନ୍ତି। ଆପଣ ଯଦି କିଛି ନ ଭାବନ୍ତି, ଚାଲନ୍ତୁ, ଆଜି ଆମ ଗ୍ୟାରେଜରେ ବିଶ୍ରାମ ନେବେ।
ଆମେ ଗ୍ୟାରେଜରେ କାମ କରୁଛୁ ସତ, ହେଲେ ଏଇଭଳିଆ ଲୋକଙ୍କର ନଟ୍ ବୋଲ୍ଟ ଟାଇଟ୍ କରିବା ଆମର କାମ।
ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ।
ବୋଉ, ଅଙ୍କଲ ଭାରି ଭଲ ଲୋକ। ଆଜି ରାତିରେ ଏଇଠି ରହିଯିବା, କାଲି ସକାଳେ ଦାଦାଙ୍କ ଘରକୁ ଯିବା। ଦାଦା ତ ଡାକୁଥିଲେ। ଚୁପ୍, ହଁ କହିଦିଅ ନା। ଚାଲ ଅଙ୍କଲ।
ତାହେଲେ ଯିବା।
ଚାଲ।
ଚାଲ, ଆସନ୍ତୁ।